ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ଚାଉଳିଆଗଞ୍ଜ ଥାନାର ଆଇଆଇସି ବ୍ୟୁଟି ମହାନ୍ତିଙ୍କର ମୃତ୍ୟୁ ଘଟିଛି, ଯାହା ଏସ୍ସିବି ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କର ମୃତଦେହ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଅଛି ଏବଂ ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। କଟକର କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛି ଏସ୍ସିବି ମେଡିକାଲରେ ପହଞ୍ଚିଲେଣି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି ଏବଂ ଯାହା ସୂଚନା ରହିଛି, ଆଜି ସକାଳୁ ହିଁ ଜଣାପଡ଼ିଥିଲା ଏବଂ ଯେତେବେଳେ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଯେତେବେଳେ ତାଙ୍କର କ୍ୱାର୍ଟରରେ ତାଙ୍କର ମୃତଦେହଟି ଥିଲା ଏବଂ ସେ ଯେତେବେଳେ ଜାଣିବାକୁ ପାଇଥିଲେ ଅନ୍ୟ ଷ୍ଟାଫ୍ ମାନେ ଏବଂ ଯେତେବେଳେ ସେ ଫୋନ୍ ରିସିଭ୍ କରିନଥିଲେ ଏବଂ ତା ଯେତେବେଳେ ତାଙ୍କ କ୍ୱାର୍ଟରକୁ ଯାଇଥିଲେ, ଉପରେ ଯେଉଁ ରେଷ୍ଟ ରୁମ୍ ରହିଥିଲା ବା ଚାଉଳିଆଗଞ୍ଜ ଥାନା ଉପରେ ଯେଉଁ କ୍ୱାର୍ଟର ରହିଛି, ସେଠି ଯେତେବେଳେ ସେ ଫୋନ୍ ରିସିଭ୍ କରିନଥିଲେ, ଏହାପରେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ତାଙ୍କୁ କବାଟ ଭାଙ୍ଗିକି ତାଙ୍କୁ ବାହାରକୁ ବାହାର କରାଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ପୁରା କଟକରେ କମିଶନରେଟ୍ ପୋଲିସ ପାଇଁ ଦୁଃଖଦ ଘଟଣା ଏବଂ ଜଣେ ଇନ୍ସପେକ୍ଟର ଆଇଆଇସି ଏଭଳି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଏ କଥାକୁ ସତେ ଯେମିତି କେହି ବିଶ୍ୱାସ କରିପାରୁନାହାନ୍ତି। କମିଶନରେଟ୍ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ଏବଂ କିଛି ସମୟ ଭିତରେ ପୁଲିସ କମିଶନର ଏବଂ କଟକ ଡିସିପି ମଧ୍ୟ କିଛି ସମୟ ଭିତରେ ପହଞ୍ଚିବେ। ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଡିସିପି ଋଷିକେଶ ଖିଲାରୀଙ୍କ ସହିତ ଆଲୋଚନା କରୁଥିଲି ଫୋନ୍ ଯୋଗେ ଏବଂ ସେ କହିଥିଲେ ଯେ ଘଟଣାସ୍ଥଳରେ କିଛି ସମୟ ଭିତରେ ସିପି ପହଞ୍ଚିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ତାହା ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଏବଂ ଜଣେ ପୁଲିସ ଅଧିକାରୀ, ମହିଳା ପୁଲିସ ଅଧିକାରୀ ଏବଂ ସେ ଅନେକ ଦିନ ଧରି ମହିଳା ଥାନାରେ ମଧ୍ୟ ଥାନା ଅଧିକାରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି ଏବଂ ଏଇଭଳି ଅନେକ ମାମଲା ଯାହା କୁହାଯାଉଛି, ତାଙ୍କର କିଛି ପାରିବାରିକ ଅଶାନ୍ତି ଥିଲା, ଫଳରେ ସେଥିପାଇଁ ଏଭଳି ଷ୍ଟେପ୍ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଆଉ କିଛି ସମୟ ଭିତରେ ଡିସିପି ଏବଂ ସିପି ଆସି ପହଞ୍ଚିବେ, ହୁଏତ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିବ। ନିଶ୍ଚିତ ଭାବେ କଟକ ସହର ପାଇଁ, କମିଶନରେଟ୍ ପୋଲିସ ପାଇଁ ଏକ ଦୁଃଖଦ ଘଟଣା ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ବ୍ୟୁଟି ମହାନ୍ତି ଏଭଳି ପଦକ୍ଷେପ ନେଇପାରନ୍ତି। ଏବଂ ଯେଉଁ ଆଇଆଇସି, ଏସିପି ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ କିଛି ତାଙ୍କର ଆଇଆଇସି, ଏସିପି ଅଛନ୍ତି କଟକର, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଡିସନାଲ ଡିସିପି ଅଛନ୍ତି ଅମରେନ୍ଦ୍ର ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଘଟଣା ଘଟିଲା? ନିଶ୍ଚିତ ଭାବେ ଦୁଃଖଦ ଘଟଣା ସହର ପାଇଁ, କମିଶନରେଟ୍ ପୋଲିସ ପାଇଁ, ଆପଣଙ୍କର ଜଣେ ଅଧିକାରୀ ଏଭଳି ପଦକ୍ଷେପ ନେଇଛନ୍ତି।
ନାଇଁ, ଆମେ ଆଜି ସକାଳୁ ଆମର ଆଇଆଇସି ଚାଉଳିଆଗଞ୍ଜ ବ୍ୟୁଟି ମହାନ୍ତି ଅଛନ୍ତି, ତାଙ୍କୁ ଆମେ ତାଙ୍କର ଘର ସକାଳୁ କବାଟ ଖୋଲିଲା ବେଳକୁ, ମାନେ କବାଟ ଖୋଲି ଡକା ହେଲା ଯେତେବେଳେ ସେ କବାଟ ନ ଖୋଲୁଥିଲେ, ଖୋଲି ନଥିଲେ। ତାପରେ କବାଟ ବାଡ଼ା ହେଇଥିଲା, କବାଟ ଖୋଲିଲେନି। ତାପରେ ଯେତେବେଳେ ବହୁତ ସମୟ ଧରି କବାଟ ନ ଖୋଲୁଥିଲେ, ତାପରେ ଆମର ଷ୍ଟାଫ୍ ସେମାନେ କବାଟ ଭାଙ୍ଗିଲେ। ଭାଙ୍ଗିଲା ବେଳକୁ ଦେଖିଲେ ସେ ହ୍ୟାଙ୍ଗିଂ ଷ୍ଟେଜ୍ରେ ଅଛନ୍ତି। ତାଙ୍କର ଚାଉଳିଆଗଞ୍ଜ ଥାନା ଉପରେ ଗୋଟେ ରୁମ୍ ଥିଲା, ତାଙ୍କର ରେଷ୍ଟ ରୁମ୍ ସେଇଟା। ତାପରେ ଆମେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲକୁ ଘିନି ଆସିଲୁ। ଏଠି ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଛନ୍ତି ଆଉ ବର୍ତ୍ତମାନ ତାର ହସ୍ପିଟାଲରେ ସେ ଅଛନ୍ତି। ତାଙ୍କର ଆଉ ତାଙ୍କ ପ୍ୟାରେଣ୍ଟସଙ୍କୁ ଖବର ଦିଆହେଇଛି।
ଏଇ କଥାକୁ ଆପଣମାନେ ସହଜରେ ଗ୍ରହଣ କରିପାରୁନଥିବେ, ଆମେ ମଧ୍ୟ ସହଜରେ ଗ୍ରହଣ କରିପାରୁନୁ ଯେ ଏଭଳି ଏକ ଘଟଣା ଘଟିଗଲା।
ଠିକ୍ ଅଛି, ବର୍ତ୍ତମାନ ଯାହା ତ ହେଇଛି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, କିନ୍ତୁ ତଥାପି ଆମେ ତାଙ୍କର ଯାହା ନେସେସରି ପାରାଫର୍ନିଆ ଅଛି ସେଇଟା ଆମେ ବର୍ତ୍ତମାନ କରୁଛୁ ଏବଂ ହସ୍ପିଟାଲ ସେ ବର୍ତ୍ତମାନ ରିସିଭ୍ ଡେଡ୍ ହେଇଛନ୍ତି।
ସ୍ଥାନୀୟ ଏସିପି ଅଛନ୍ତି। ସାର୍, ଆପଣଙ୍କର ଜଣେ ବନ୍ଧୁଙ୍କୁ ଆପଣମାନେ ଏଭଳି ଦୁଃଖଦ ଘଟଣା।
ସମସ୍ତେ ଆମେ ମର୍ମାହତ ଆକ୍ଚୁଆଲି ଘଟଣା ପାଇଁ। ଆମର ଏସ୍ପି ସାର୍ ତ କହିଲେ, ସମସ୍ତେ ଦୁଃଖିତ। କାଲି ତାର ଯାହା ନିୟମିତ ଡ୍ୟୁଟି କରିବା କଥା କରିକିରି ସେ ରେଷ୍ଟ କରୁଛି। ତାପରେ ସକାଳୁ ଏମିତି ଜାଣିଲୁ, କହିଲା ପରେ ଆମେ ହସ୍ପିଟାଲ ନେଇ ଆସିଛୁ।
ସାର୍, ଆପଣ ସ୍ଥାନୀୟ ଏସିପି, ଆପଣ ଲାଷ୍ଟ କାଲି କେତେବେଳେ କଥା ହେଇଥିଲେ?
ମୁଁ କାଲି 9:30, 10 ପାଖାପାଖି କଥା ହେଇଥିଲି।
ଶୁଣୁଥିଲେ ଯେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ, ଏଭଳି ଏକ ଦୁଃଖଦ ଘଟଣା। ଏବଂ ଗତକାଲି ମଧ୍ୟ ମୁଁ ସୁନନ୍ଦନ କହିବି, ସେ ଗତକାଲି ତାଙ୍କର ହ୍ୱାଟ୍ସଆପ୍ରେ ଡିପି ମଧ୍ୟ ଅପଲୋଡ଼ କରୁଥିଲେ। ମୁଁ ମଧ୍ୟ ଗତକାଲି ତାଙ୍କର ଦେଖିଥିଲି, ଷ୍ଟାଟସ୍ରେ ମଧ୍ୟ ସେ ଅପଲୋଡ଼ କରୁଥିଲେ ଫଟୋ। କିନ୍ତୁ ଏହାପରେ କ'ଣ ଏମିତି ଘଟିଲା, କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ଏବଂ ମୁଁ ଯାହା କହୁଥିଲି, ସେ ମହିଳା ଥାନାର ଅଧିକାରୀ ମଧ୍ୟ ବିଭିନ୍ନ ସମୟରେ ରହିଛନ୍ତି ଏବଂ ଲାଷ୍ଟ ତାଙ୍କର ପୋଷ୍ଟିଂ ଥିଲା ଚାଉଳିଆଗଞ୍ଜ ଥାନା। ଏହାର କିଛି ଦିନ ପୂର୍ବରୁ ସେ ମହିଳା ଥାନାରେ ଥିଲେ। ମହିଳା ଥାନାରେ ମଧ୍ୟ ଏଭଳି ଅନେକ ଘଟଣା ଏଇଭଳି ଘଟିଥିବ, ପାରିବାରିକ ଅଶାନ୍ତି କଥା ସେ ବୁଝାଉଥିବେ ଏବଂ ସେ ଲୋକମାନଙ୍କୁ କାଉନସିଲିଂ କରୁଥିଲେ। କିନ୍ତୁ ହଠାତ୍ କ'ଣ ଏଭଳି ହେଇଗଲା, ଏଭଳି ସେ ଚରମ ନିଷ୍ପତ୍ତି ନେଲେ ଏବଂ ଶେଷରେ ତାଙ୍କ ଜୀବନ ହାରିଦେଲେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.